ରାଉରକେଲାରେ ବିଜେପିରେ ଚାଲିଛି ଏକ ବଡ଼ ଗୋଷ୍ଠୀ କନ୍ଦଳ। ଜୁଏଲ ଓରାମଙ୍କ ବିରୁଦ୍ଧରେ କରାଯାଉଛି ବଡ଼ ରାଜନୈତିକ ଷଡ଼ଯନ୍ତ୍ର। ଗୋଷ୍ଠୀ କନ୍ଦଳରୁ ବିରତି ରୁହନ୍ତୁ, ନହେଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ରାଉରକେଲା ସର୍କିଟ୍ ହାଉସ୍ରୁ ବନ୍ଧୁକ ଜବତ ଘଟଣା ଧୀରେ ଧୀରେ ନୂଆ ମୋଡ଼ ନେବାରେ ଲାଗିଛି। ବିହାରରୁ ନିଲମ୍ବିତ ବିଜେପି ନେତା ପ୍ରକାଶ ପାସୱାନ ଗିରଫ ହୋଇ ରାଉରକେଲାକୁ ଅଣାଗଲାଣି ତାଙ୍କୁ। ହେଲେ ସମୟ ଯେତିକି ବଢ଼ୁଛି, ରାଜନୀତି ମଧ୍ୟ ସେତିକି ହଟଚମଟ ସୃଷ୍ଟି କରୁଛି। ପ୍ରକାଶ ପାସୱାନ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ରାଉରକେଲା ପ୍ରତିନିଧି। ଆଉ ସୋସିଆଲ ମିଡିଆରୁ ଆରମ୍ଭ କରି ସବୁଠାରେ ବର୍ତ୍ତମାନ ଦଳୀୟ ନେତା ହିଁ ଜୁଏଲଙ୍କ ବିରୋଧରେ ବୟାନବାଜି ଆରମ୍ଭ କରିଦେଇଛନ୍ତି। ସବୁଠାରୁ ବର୍ତ୍ତମାନ ଗୋଟିଏ କଥା, ଜୁଏଲ ହଟାଓ ସୁନ୍ଦରଗଡ଼ ବଞ୍ଚାଓ ନାରା। ଗତକାଲି ଏନେଇ ସୁନ୍ଦରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ଅଫିସରେ ଏକ ବଡ଼ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ଜୁଏଲଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଗୋଷ୍ଠୀକୁ ଆଦୌ ଛଡ଼ାଯିବ ନାହିଁ ବୋଲି କହୁଛନ୍ତି ଦଳର ରାଉରକେଲା ପ୍ରଭାରୀ। ଏହାର ଭିତରେ ବିଜେପିର ବରିଷ୍ଠ ନେତା ତଥା ରାଉରକେଲା ପ୍ରଭାରୀ ବଟକେଶ୍ୱର ମିଶ୍ର ଆଜି କ୍ୟାମେରା ଆଗରେ ଖୋଲି ଦେଇଛନ୍ତି ସବୁ ଗୁମର। କହିଛନ୍ତି, ରାଉରକେଲା ବିଜେପିରେ ଚାଲିଛି ଗୋଷ୍ଠୀ କନ୍ଦଳ। କିଛି କୁଚକ୍ରୀ ଗୋଷ୍ଠୀ ଏବେ ଦଳ ଭିତରେ ରହି ଦଳକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ବିରୋଧୀ ଜୁଏଲ ଓରାମଙ୍କୁ ବିରୋଧ କରୁନାହାନ୍ତି, କିନ୍ତୁ ଦଳ ଭିତରେ ରହି ଏହି କୁଚକ୍ରୀ ଗୋଷ୍ଠୀ ଦଳକୁ ବଦନାମ କରୁଛନ୍ତି।
ସିଧାସଳଖ ଆଲୋଚନା କରିବା। ଆମ ସହିତ ଭାରତୀୟ ଜନତା ପାର୍ଟିର ରାଉରକେଲା ପ୍ରଭାରୀ ରହିଛନ୍ତି ବଟକେଶ୍ୱର ମିଶ୍ର ରହିଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ଏ ଯେଉଁ ତମାମ ଘଟଣାକୁ ଆମେ ଦେଖୁଛେ, ରାଉରକେଲା ଘଟଣା ପରେ ସିଧାସଳଖ ଭାବରେ ଜୁଏଲ ଓରାମ ସ୍ପଷ୍ଟୀକରଣ ଦେଉଛନ୍ତି ଏବଂ ଜୁଏଲ ଓରାମଙ୍କର ଭାବମୂର୍ତ୍ତିକୁ ନେଇକି ପ୍ରଶ୍ନ କରାଯାଉଛି। ବିରୋଧୀ ନୁହନ୍ତି, ଦଳ ଭିତରୁ ଏ ଆବାଜ ଉଠୁଛି ବର୍ତ୍ତମାନ।
ଦେଖନ୍ତୁ, ସବୁ ଦଳରେ ମତଭେଦ ଟିକେ ଟିକେ ଥାଏ, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଜୁଏଲ ଓରାମ କହିଲେ ସୁନ୍ଦରଗଡ଼ ଜିଲ୍ଲା କ'ଣ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଗୋଟେ ଲମ୍ବା ସମୟ ଧରି ରାଜନୀତି କରୁଥିବା ବ୍ୟକ୍ତି, ଯିଏକି ଲୋକଙ୍କ ସାଙ୍ଗରେ ସିଧାସଳଖ 6 6 ଥର ସାଂସଦ, 2 2 ଥର MLA ହେଇକି ଜିତିଛନ୍ତି। ତାଙ୍କର ଭାବମୂର୍ତ୍ତି ଲୋକ ତାଙ୍କୁ ଜାଣିଛନ୍ତି କହିକି ଏତେ ଦିନ ହେଲା ଭୋଟ ଦେଇ ଆସୁଛନ୍ତି। ସେ ଗରିବରୁ ଗରିବ ଲୋକମାନଙ୍କ ସାଙ୍ଗରେ ଠିଆ ହୁଅନ୍ତି। ସେ ହସ୍ପିଟାଲ କେସ୍ ହଉ କି ବ୍ୟକ୍ତିଗତ କେସ୍ ହଉ କି ସରକାରୀ ସ୍ତରରେ ହଉ, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆଜି ସୁନ୍ଦରଗଡ଼ରେ ଡେଭଲପମେଣ୍ଟ ସୁନ୍ଦରଗଡ଼କୁ 20 ବର୍ଷ ତଳେ ଯାଆନ୍ତୁ ନା, କ'ଣ ଥିଲା ଆଉ ଆଜି କ'ଣ ଅଛି, ଡେଭଲପମେଣ୍ଟରେ ବି ତାଙ୍କର ସବୁ ହାତ ଅଛି। କିନ୍ତୁ ଯେଉଁ ଗୋଷ୍ଠୀ ଏବେ ଯେଉଁ ପ୍ରକାର ଗୋଟେ ରାଜନୈତିକ ବାତାବରଣ ଚାଲିଛି, ଆତ୍ମପ୍ରଚାର ଆଉ ଅପପ୍ରଚାର, ଆଠୁ ଦୂରେଇକି ସବୁବେଳେ ଜୁଏଲ ଓରାମ ରହିଛନ୍ତି ଆଉ ରହିଥିବେ ବି। ଯେଉଁ ଗୋଷ୍ଠୀ ସେ ଦେଖନ୍ତୁ, 7 7ଟା କନଷ୍ଟିଚୁଏନ୍ସିରୁ ଜିତି ଜିତି ଆସୁଛନ୍ତି, 5ଟା 6ଟା କନଷ୍ଟିଚୁଏନ୍ସି, ଲୋକ ତ ନିଜର ଗୋଟେ କନଷ୍ଟିଚୁଏନ୍ସି ବି ଜିତି ପାରୁନାହାନ୍ତି। ତା ସହିତ ଲୋକ କହୁଛନ୍ତି ମୁଁ ଅମୁକ ଏତିକି ଦିନର କାର୍ଯ୍ୟକର୍ତ୍ତା, RSSର କାର୍ଯ୍ୟକର୍ତ୍ତା। ମୁଁ କୌଣସି RSS ବ୍ୟକ୍ତି ଏମିତି ବି ଦିଏନି ସ୍ପଷ୍ଟୀକରଣ କେଉଁଠି ଜାଗାରେ। ଆପଣ ଯେ ଯାରା ସାରା ଭାରତରେ ଦେଖିଦିଅନ୍ତୁ। ଆରେ ଭାଇ, ଆମେ ତ 2009ରେ କେବେ ଟିକେଟ୍ ପାଇଥିଲ କି କ'ଣ ପାଇଥିଲ ଆମେ ଜାଣିନୁ। ମୁଁ ବ୍ୟକ୍ତିଗତ କହୁଛି, 15 ବର୍ଷ 20 30 ବର୍ଷ ଭିତରେ 25 ବର୍ଷ ମୁଁ ଜୁଏଲ ଓରାମଙ୍କ ସାଙ୍ଗରେ ରହିଛି। 30 ବର୍ଷ ବିଜେପିର ମୋର ସାଙ୍ଗଠନିକ ଦୃଷ୍ଟିକୋଣରୁ ମୁଁ ନିଜେ ତାଙ୍କୁ ବହୁତ ପାଖରୁ ଦେଖିଛି। ସେ କେବେ ବି ଏ ପ୍ରକାର ଚିନ୍ତାଧାରାର ବ୍ୟକ୍ତିତ୍ୱ ନୁହନ୍ତି। ଆପଣ ଯେତେ ଫେବ୍ରିକେଟେଡ଼ କରିଦିଅନ୍ତୁ, ଯାହା କରିଦିଅନ୍ତୁ, ଏ ପ୍ରକାର ଚିନ୍ତାଧାରାର ବ୍ୟକ୍ତି ନୁହନ୍ତି। ସେ ରାଜନୀତିକ କ୍ଷେତ୍ରରେ ଅଛନ୍ତି, ସବୁ ପ୍ରକାର ଲୋକ ତାଙ୍କ ପାଖକୁ ଆସିବେ, ସବୁ ପ୍ରକାର ଲୋକ କାହା ଭିତରେ କାହା ମନ ଭିତରେ ପଶିଛନ୍ତି। ସେ ତ ଆଜି ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି। ଯଦି ଏଥିରେ ସେ କ'ଣ ତା ନାଁ କହୁଛନ୍ତି ପ୍ରକାଶ ପାସୱାନ, ଯଦି ଇନଭଲଭମେଣ୍ଟ ଅଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି।
ଯେତେବେଳେ ରାଉରକେଲା ରାଜନୀତି କଥା କହିବା, ତାହେଲେ ଆସୁଛି ଇଏ ଖୁସବୁ କିଏ, କାହିଁକି ସେ ଖୁସବୁଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କୁ କାହିଁକି ଏଭଳି ପଦପଦବୀ ଦିଆଯାଉଛି, ଯାହା RTI ତଥ୍ୟ ମଧ୍ୟ ଗୋଟେ ହିସାବରେ ବର୍ତ୍ତମାନ ସ୍ପଷ୍ଟ କରିସାରିଲାଣି ତାଙ୍କର PS ନୁହନ୍ତି ସେ ବୋଲିକି। ଏ ତମାମ ଭିତରେ କାହିଁକି ଏ ବାରମ୍ବାର ଏଭଳି ନାଁ ଆସୁଛି ଖୁସବୁଙ୍କର?
ଦେଖନ୍ତୁ, ଆମେ ତ ବ୍ୟକ୍ତିଗତ ଭାବରେ ଖୁସବୁ ଯାଦବକୁ ବେଶୀ ଦିନ ହେଲା ଜାଣିନୁ। ଆମେ ସୁନ୍ଦରଗଡ଼ ସାଙ୍ଗଠନିକ ଜିଲ୍ଲାରେ ଦୀର୍ଘ ଦିନ ଧରି କାମ କରି ଆସିଛୁ। ଖୁସବୁ ଯାଦବ ତାଙ୍କର ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ୍, ସେ ତାଙ୍କ ସାଙ୍ଗରେ ରହୁଛନ୍ତି, କାମ କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ମତ ଆଜ୍ଞା। କିନ୍ତୁ ପାର୍ଟି ଲାଇନରେ ଆମେ କହିବୁ ଯେ ଆମର ରାଉରକେଲା ସାଙ୍ଗଠନିକ ସ୍ଥିତିରେ ଆପଣ ବି କ'ଣ, ଏଇଟା ଓପନ୍ ସିକ୍ରେଟ୍, ରାଉରକେଲା ସାଙ୍ଗଠନିକ ଜିଲ୍ଲାରେ ମତାନ୍ତର ମତଭେଦ ଟିକେ ଚାଲିଛି, ତାକୁ ସୁଧାରିବାର ଅଛି, ତାକୁ ଷ୍ଟେଟ୍ ବି କାର୍ଯ୍ୟାନୁଷ୍ଠାନ ନେବାର ଅଛି, ନେବେ ବି, ଆଗାମୀ ଦିନରେ ନେବେ ବି। ଏତେ ଜିନିଷ ହେଲା ପରେ ଆମେ ନିଶ୍ଚିତ ଭାବରେ ଭାବିବୁ ଯେ ସବୁ ନେତା, ସରକାର ଆସିଛି, ସରକାର ଦୀର୍ଘ ସମୟ କେମିତି ଚାଲିବ ତାର ପରିଣାମ ଦେଖିବାର ଅଛି। ଆମେ 2009 ବି ଭୋଗିଛୁ, ଆମେ 2024 ବି ଦେଖିଛୁ। ଆମେ ଚାହିଁବୁନି ଯେ 2029 ସରକାର ପୁଣି ଆସୁ, ଆମେ ଚାହିଁବୁ। କିନ୍ତୁ ଯେଉଁମାନେ ପାର୍ଟିର ବିଚାରଧାରାର ଲୋକ ନୁହନ୍ତି ତାଙ୍କୁ କ'ଣ ଅଛି, ପାର୍ଟି ଚେଞ୍ଜ କରିବାର ଅଛି। ଆଜି ଆ ସାଙ୍ଗରେ ପାୱାରରେ ଅଛୁ, କାଲି ତା ସାଙ୍ଗରେ ପାୱାରରେ ରହିବୁ, ତାକୁ ଛା ସାଙ୍ଗରେ କଷ୍ଟ କାହାକୁ ହେବ? ପାର୍ଟିର ବିଚାରଧାରାର ଲୋକ ଯିଏ ପ୍ରକୃତ ବିଜେପି ତାଙ୍କୁ କଷ୍ଟ ହେବ।
ଆମେ ଚାହିଁବୁ ଏ ସରକାର ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ସବୁ ବରିଷ୍ଠ ନେତାମାନଙ୍କୁ ବି କହିଦେଉଛି, ଆପଣ ନିଜର ସ୍ୱାର୍ଥ ନିଷ୍ଠ ଲାଗି ପାର୍ଟିକୁ ଭାଗ ଭାଗ ଖଣ୍ଡ ବିଖଣ୍ଡ ନ କରନ୍ତୁ। ଲମ୍ବା ସମୟ ଯଦି ମୋଦିଜୀଙ୍କର ଏତେ ପରିଶ୍ରମ, ଏତେ ଇଏ କରିକି ସାରା ଭାରତରେ ସାରା ବିଶ୍ୱରେ ଯାହାର ଡୁଙ୍ଗୁରା ପିଟା ହେଉଛି, ଓଡ଼ିଶାରେ ବି ସେଇଟା ଲମ୍ବା ସମୟ କେମିତି ଚାଲିବ ସେ ପ୍ରତି ଦାୟିତ୍ୱବାନ ହେବାର କଥା।
ସେ ସିଧାସଳଖ ଭାବରେ କହିଛନ୍ତି ରାଉରକେଲାରେ ଗୋଷ୍ଠୀ କନ୍ଦଳ ରହିଛି ଏବଂ ଜୁଏଲଙ୍କର ଭାବମୂର୍ତ୍ତି କିଛି ଖଣ୍ଡ ନେଇ ନାହିଁ, ତାଙ୍କ ସହିତ ସମ୍ପୂର୍ଣ୍ଣ ଜିଲ୍ଲାବାସୀ ରହିଛନ୍ତି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମାଲିଙ୍କ ସହ ଦେବାଶିଷ କବି।